Guys, welcome to Gayatri Mishra blog. ଏତେ ଦିନ ପରେ ମୁଁ ଆସିଛି ଭିଡ଼ିଓରେ, କାହିଁକିନା ପାଠ ପଢ଼ାପଢ଼ି ଚାଲିଛି ବି, ମୁଁ ଆଉ ପୁରୁଣା ଘରକୁ ଆସିପାରୁନି, ନାନୀ ସହିତ ବି ବ୍ଲଗ୍ କରିପାରୁନି। ଆଉ ମୁଁ ତ ନୂଆ ଘରେ ରହୁଛି ନା, ସେଇଥିପାଇଁ ଆସିପାରୁନି। ଆଉ ଆଜି ଜାଣିଥିବେ, ଆଜି ଆମ ଅଗିଜଳା ହେବ, ସେଥିପାଇଁ ଅଗିଜଳାର ସବୁ କାମରେ ଲାଗି ପଡ଼ିଛନ୍ତି। ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗିଛି, କମେଣ୍ଟରେ କହିବେ। ଆଉ ଆମେ ଏବେ ତ ଆହୁରି ଭିଡ଼ିଓ ଆସିବ, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ।
ସବୁ କାମ ଲାଗି ଯାଇଛନ୍ତି ଦେଖନ୍ତୁ। ଆମ ଝୁନୁଲତା ମୁହଁରେ ଗୁଡ଼େଇକି ପହଁରୁଛି, କାହିଁକି ନା ତା ମୁହଁ ଯଦି କି ଲୋକ ଦେଖିଦେଲେ ଜାଣିବେ ସେ କାମ କରୁଛି। ସେଥିପାଇଁ ଲୋକଙ୍କଠୁ ଲୁଚିବା ପାଇଁ ସେ ସେଭଳିଆ ବୁଦ୍ଧି ଗୋଟେ ଭାବୁଛି। ଆଉ ସାଇଡ୍ ହେଲୁ ଟିକେ। ଝୁନାନିକି ଦେଖିକି ମିସ୍ ଉଷାଶ୍ରୀ ମିଶ୍ର ବି ଇନ୍ସପାୟାର ହେଲେ, ସେ ବି ମୁହଁରେ ବାନ୍ଧିଲେ। ଦେଖିବା ଲାଷ୍ଟରେ ଆହୁରି କିଏ କିଏ ମୁହଁରେ ବାନ୍ଧୁଛନ୍ତି ସବୁ। ଆଉ ଆମ ରୂପାଲି କି ଏତେ କଷ୍ଟ ପଡୁଛି ଯେ ସିଏ ଯାଇକି ସାଇକେଲରେ ବାଲ୍ଟି ନେଇକି ଆଇଲା। ଏ ଚାଲିକି କିଏ ଯିବ, ଏତେ କଷ୍ଟ କରିବ? ସେ ଗାଡ଼ି ଆଣିବ ବୋଲି ଭାବୁଥିଲା, କିନ୍ତୁ କ'ଣ କରିବ, ଯେହେତୁ ଗାଡ଼ିରେ ତାର ତେଲ ନାହିଁ, ସେ ତ ସେ ସାଇକେଲଟା ନେଇକି ଆସିଛି। ତା ହିରୋ ଗହଳରେ ଆସିକି ସାଇନିଂ ଗାର୍ଲ ଗୀତା, ସାଇନିଂ ଗାର୍ଲ ଗୀତା ଆସି ପହଞ୍ଚି ଯାଇଛନ୍ତି ୱିଥ୍ ତାଙ୍କ ଗାମୁଛା। ମେକଅପ୍ ନେଇନାହାନ୍ତି ବୋଲି ମୁହଁ ଦେଖେଇବାକୁ ପସନ୍ଦ କରୁନାହାନ୍ତି। ହଉ, ତ ମୁହଁ କାଢ଼ିବ ଦେଖିବ। ଆଉ ପ୍ଲିଜ୍ ଫିଲ୍ଟର ୟୁଜ୍ କର।
ଠିକ୍ ଆସିଗଲେ ମିସ୍ ଉର୍ବଶୀ ଆଉ ଆମର ବ୍ଲଗର। ମାଟି ଖୋଳିବାକୁ ଆସିଛୁ, ନେଇଗଲେ ସେ ଲିପିବେ ଆଉ ଆଜି ଅଗି ଜଳା ହବ। କି କଷ୍ଟ କରୁଛି, ଦୁଃଖ ହବ ହବ।
ତାପରେ ମୁଁ ଫାଷ୍ଟ ଆଉଟ୍ ହେଇଗଲି, ତାପରେ ଏବେ ସିଏ ଆସିଛି। ଦେଖିବା ସିଏ କେତେ ପର୍ଯ୍ୟନ୍ତ ଆମର ମଇଦାନକୁ ହାଣିକି ସବୁ।
ମଇଦାନକୁ ଏବେ ଓହ୍ଲେଇଛନ୍ତି ମିସ୍ ନାୟକ।
ମଇଦାନକୁ ଓହ୍ଲେଇବେ ଗାୟତ୍ରୀ ମିଶ୍ର,
ଯିଏ ଆମର ଓଡ଼ିଶାର ନାଁ କମେଇ ସାରିଛନ୍ତି ହାଣିକି। ନୂଆ ଅତିଥି।
ଆମର ମାଟି ଖୋଳାଖୋଳି ସରିଲାଣି, ଏବେ ଚାଲନ୍ତୁ ଦେଖିବା ମାଟି ଛେଚା ହଉଛି। ସମସ୍ତେ ପୁରା ଲାଗି ଯାଇଛନ୍ତି କାମରେ, ମାନେ ଗୋଟେ କାମରେ କେତେ ପିଲା ଲାଗିଛନ୍ତି ମୁଁ ଦେଖୁଛି। ରୂପାଲିଙ୍କର ହେଲା କଣ ଦୁର୍ଘଟଣା? ରୂପାଲି ହେଲା ଦୁର୍ଘଟଣାରେ ମର୍ମାହତ।
ଏଇ ଲୋକ।
ମାନେ ଦେଖନ୍ତୁ, ହେଲା ଆମର ଟୋଟାଲି ଏତିକି ମାଟି, ଏତିକି ମାଟିରେ ଲାଗିଛନ୍ତି 10 ଜଣ ପିଲା। ମାନେ ସବୁ ଗୋଟେ ଗୋଟେ କାମଚୋର, ମୁଁ ତ ବଡ଼ କାମଚୋର। ହେ ଭଉଣୀ ପ୍ରେମର ଭଉଣୀ ପାଗଳ। ମାନେ ଏଗୁଡ଼ାକ ପ୍ରେମ ନୁହଁ, ଏଗୁଡ଼ା ସବୁ ପଇସା ଝଡ଼େଇବାର ଗୋଟେ ଗୋଟେ ମନ୍ତ୍ର। ପାଖରେ ହେଇଗଲା ଆକ୍ସିଡେଣ୍ଟ, ଦେଖନ୍ତୁ, ସେଥିରେ ମର୍ମାହତ ହେଲେ ବାଦଲ। ବାଦଲଙ୍କ ସାଇକେଲ ଭାଙ୍ଗିଗଲା, ବାଦଲଙ୍କ ଦାନ୍ତ ଭାଙ୍ଗିଗଲା।
ଇଏ ସବୁ ଏବେ ଲିପିବାରେ ଅଛନ୍ତି, ଠାକୁର ବନେଇବେ। ଆମେ ଏବେ ସବୁ ମାଟି ଚକୁଟିକି ଆଇଲୁ। ମିସ୍ତ୍ରୀ ଆମର ଏବେ କାମ ଲାଗିଛନ୍ତି। ଖାଲି କଜା ଲାଗିଲେ।
ଗୋଟେ ଘର ଆମର ପୁରା କମ୍ପ୍ଲିଟ୍ ହେଇଯାଇଛି।
ଆଉ ଗୋଟେ ଇନକମ୍ପ୍ଲିଟ୍।
ଆଉ ଗୋଟେ ଦି ଜଣ ଚଲେଇଛନ୍ତି, ଆଉ ଅଧାରେଙ୍କର ଅଛି କାମ। ମୁଁ ଭିଡ଼ିଓ କରୁଛି ମାନେ ନୁହଁ ଯେ ମୁଁ କିଛି କରୁନି, ମୁଁ କିଛି କାମ କରୁଛି। ଆଉ ସେମାନେ କାଦୁଅ ଚକୁଟୁଛନ୍ତି। ଆଉ ଦି ଜଣ ସେପଟେ ଯୋଉ ଆସୁଛନ୍ତି, ସେମାନେ କୁଆଡ଼େ ବୁଲିବାକୁ ଯାଇଥିଲେ, ଏଇ ବାହାନାରେ ଖସି ଯାଇଥିଲେ, ବୁଲିବାଲିକି ଆସିଲେ। ଆଉ ଆମର ଯୋଉଟା ସେକେଣ୍ଡଟା ଦେଖିଥିଲେ ଷ୍ଟାର୍ଟ ହେଇଥିଲା, ଏଟା ଏବେ ଅଧା ହେଇଛି, ଆଉ ଖାଲି ସେଇଟା ଲାଷ୍ଟ ହବ, କମ୍ପ୍ଲିଟ୍ ହେଇଯିବ। ଆଉ ସବୁ ପିଲା ପଳେଇଲେଣି, ଆମେ ଏତିକି ଲାଷ୍ଟ ଅନୁଷ୍ଠାନ ବଞ୍ଚେଇଛୁ। ଆଉ ଜଣେ ସେଠି ବସି ତପସ୍ୟା କରୁଛି। ଆମର କମ୍ପ୍ଲିଟ୍ ହେଇଗଲା ଦିଟା। ୟା ପରେ ଖାଲି ଜାଗାଟା ଲିପା ହବ। ଲିପା ହେଲା ପରେ ମୁଁ ଦେଖେଇବି କେମିତି ଦେଖାଯାଉଛି।
ମଇଦାନ ଉପରକୁ ଆମର ଏବେ ଗଲେ ମିସ୍ ଗାୟତ୍ରୀ। ଇଏ ଏତେ ଡରୁଛନ୍ତି ଗୋବରକୁ ଯେ ଦୂରେଇକି ବି ପଳେଇ ଆସୁଛନ୍ତି। ଓଫ, କି କାମ! କିଛି କାମ ନୁହଁ ନା। ସରିଗଲା। ଆଉ ଠାକୁର ଦେଖା। ଠାକୁର ଆମର କମ୍ପ୍ଲିଟ୍ ହେଇଗଲାଣି ଫାଇନାଲି।
ଏମିତି ଠାକୁର ଦେଖିବେ।
ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଆମର ସବୁ କାମ ଏବେ ସରିଗଲା। ଆଉ ଏବେ ସବୁ ଆମେ ଘରକୁ ଯାଉଛୁ। ତାପରେ ଅଗ୍ନି ଜଳା ବେଳେ ଆସିବୁ।
ତାପରେ ଆପଣଙ୍କୁ ଦେଖେଇମୁ।
ପୁଣି ଦେଖା ହବ ଅଘି ଜଳେଇଲା ଟାଇମ୍ରେ ଆପଣଙ୍କ ସହିତ। ପୁଣି ଥରେ ଯାଉଛୁ ଅଘି ଜଳେଇବା ପାଖକୁ। ରୂପାଲି ଧରିଛି ଛଣ, ମୁଁ ଧରିଛି ପରିବା, ଆମେ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଏଇଠି ଅଘିରା ପୂର୍ଣ୍ଣିମାର ଅଘି ଜଳା ସରିଲା। ଆପଣମାନଙ୍କ ସହିତ ଦେଖାହେବ ପୁଣି ଅଘିରା ପୂର୍ଣ୍ଣିମାର ପରଦିନ, ମାନେ ସକାଳେ। ଆପଣ ଆମ ଭିଡ଼ିଓରେ ରୁହନ୍ତୁ ଏବଂ ଦେଖନ୍ତୁ କାଲି ସକାଳେ ଆମେ କ'ଣ ସବୁ କରୁଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ କାଲି ଦେଖିଥିବେ ଅଘି ଜଳା ହେଲା ଆଉ ଆମେ ପ୍ରିପାରେସନ୍ କରୁଥିଲୁ। ଅଘିର ପରଦିନ ଆଜି ହେଲା ଗୁଣ୍ଡୁଣି। ଆମେ ଯାଇଥିଲୁ ପାଉଁଶ ଉଠେଇବା ପାଇଁ, ଉଠିକି ଆସିଲୁ। ଏବେ ଯାଉଛୁ ସମସ୍ତେ ପୂଜା କରିବା ପାଇଁ। ଆପଣମାନେ ଆମ ଭିଡ଼ିଓ ରୁହନ୍ତୁ ଏବଂ ଦେଖନ୍ତୁ ଆମେ କ'ଣ କରୁଛୁ। ଆମେ ଯାଉଛୁ। ଅଘିରା ତ କାଲି ସରିଥିଲା, ଆପଣ ଦେଖିଲେ, ମୁଁ ଘର କରିକି ଆସିଲି। ଆଜି ହେଲା ଗୁଣ୍ଡୁଣି, ଆମେ ଯାଉଛୁ ପୂଜା କରିବୁ। ଆଉ ସମସ୍ତେ ପଛରେ ଆସୁଛନ୍ତି। ଆମେ ଯାଇ ଟିକେ ପ୍ରିପାରେସନ୍ କରୁଥିବୁ। ଆପଣମାନେ ଆମ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ ଆମେ କ'ଣ କ'ଣ ସବୁ କରୁ। ଉଷାଶ୍ରୀ ଆସିକି କାମରେ ଲାଗିଯାଇଛି। ଆମର ଯେ ସଜାଇନି, ଏ ମ୍ୟାଡ଼ାମ୍ ଆସିଲେ ଯାହା କରିବେ ଆଉ ତାଙ୍କ ଆଦେଶରୁ ଚାଲିବ। ଆଉ ମାନେ ଏଇଠି ଫଟୋ ସୁଟ୍ ଚାଲିଛି। ଜଣେ କାନି ଧରିଛି, ଆଉ ଜଣେ ଫଟୋ ଉଠଉଛି, ଆଉ ଗୋଟେ ଭଉଣୀ ଫଟୋ ଉଠଉଛି। ତା ପଛରେ ବି ଆହୁରି 2 3 ଜଣ ଅଛନ୍ତି। ଜଣଙ୍କ ଫଟୋରେ ଏତିକି ଜଣ ଲାଗି ଏଇସବୁ କାମରେ ଲାଗି ଯାଇଛନ୍ତି। ପୂଜାରେ ଝୋଟି ପକାଉଛନ୍ତି। ଆଉ ଇଏଙ୍କର ଫଟୋ ଉଠା ଚାଲିଛି। ଆଉ ସବୁ ପିଲା ପଳେଇଛନ୍ତି, କେବଳ ଝୁନାନୀ ଆମର କାମରେ ଲାଗିଛନ୍ତି। ଝୁନାନୀ ସବୁ ଭୋଗ ରେଡି କଲାଣି। ଏବେ ଠାକୁର ପୂଜା ହବ। ଇଆଡ଼େ ସବୁ ଅନାଅ, ଇଆଡ଼େ ସବୁ ଅନାଅ। ସେଠି ଫଟୋ ଅପସନ୍ ଅଛି ମାନେ ଗୋଟେ ଫଟୋ ଚିହ୍ନ ଦିଅ କ୍ୟାମେରା। ଆଜି ତ ଆପଣମାନେ ଦେଖିଲେ ଆମେ ଗୁଣ୍ଡୁଣି କଲୁ, ତା ସହିତ ଭୋଗ ଫୋଗ ଦେଖିଲେ ଆପଣ ସମସ୍ତେ। ଫଟୋ ଉଠା ସରିଲାଣି ଆମର। କେତେବେଳେ ପୂଜା ସରିଲାଣି, କିନ୍ତୁ ଫଟୋ ଉଠା ଯାଇ ସରିନଥିଲା। ଫଟୋ ଉଠା ସରିଲାଣି, ଏବେ ଆମେ ଘରକୁ ଯିବୁ। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। କାଲି ଆଜିର ମିଶି ଗୋଟେ ଭିଡ଼ିଓ କରିଦେଲେ ଅଘିର ପୂର୍ଣ୍ଣିମା ଆଉ ଗୁଣ୍ଡୁଣିର। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି।